ଆକ୍ରାନ୍ତ ହେଲେ ବିଏମ୍ସିର 22 କର୍ମଚାରୀ। ଅଭିନେତା ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ଡିଏଭି ଚନ୍ଦ୍ରଶେଖରପୁର। 2 ଦିନ ମଧ୍ୟରେ ବିଜେପିରୁ ସପ୍ତମ ଇସ୍ତଫା, ଏବେ ଦଳ ଛାଡ଼ିଲେ ବିଧାୟକ ମୁକେଶ ବର୍ମା। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା, 8ଟା ଜିଲ୍ଲାରେ ହେବ କୁଆପଥର ମାଡ଼। କଟକରେ ଅଫଲାଇନ୍ କ୍ଲାସ୍ ଚାଲିଥିବା ବେଳେ କୋଚିଂ ସେଣ୍ଟର ସିଲ୍। ପିକ୍ ସମୟରେ ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ 30,000 ଛୁଇଁବ, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ନିର୍ବାଚନ ପୂର୍ବରୁ ୟୁପି ବିଜେପିକୁ ସଙ୍କଟ, ଇସ୍ତଫା ଦେଲେ ମନ୍ତ୍ରୀ ଧରମ ସିଂ ସୈନ୍ୟ ଏବଂ ବିଧାୟକ ବିନୟ ଶାକ୍ୟ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ହକିକୁ ଅଲବିଦା କହିଲେ ଭାରତୀୟ ମହିଳା ହକି ଷ୍ଟାର ଲିଲିମା ମିଞ୍ଜ। ମକର ସଂକ୍ରାନ୍ତି ଉତ୍ସବକୁ ଫିକା ପକାଇଲା କରୋନା, ଅଧିକାଂଶ ଧର୍ମାନୁଷ୍ଠାନ ବନ୍ଦ।